ଆଉ କିଛି ଦିନ ପାଇଁ ଆମେ ଗୋଟେ ନୂଆ ବେବି ଆସିବ।
ହେ ହେ। ତ hi friends, welcome back to my new vlog. Final ତମମାନେ ଦେଖିପାରୁଥିବ କୋଉଠି ଏବେ ଦେଖିଲ। ଆଉ ବର୍ଷା ହେଉଛି ଅଲଗା ରେଟ୍ର, ଆଉ ଘରେ କେହି ନାହାନ୍ତି। ଘରେ ନାହାନ୍ତି ମାନେ ମା ଆଉ ଆମ ଯେଉଁ ଭଉଣୀ ଯିଏ ଆସିଥିଲା ଶୁକ, ସେ ବର୍ତ୍ତମାନ ଦେଇଛନ୍ତି ମେଡ଼ିକାଲ ଚେକଅପ୍ ପାଇଁ, ତାଙ୍କର କ'ଣ ବେବି କହିବା ହେଲା। ଆଉ ହେଉଛି ବର୍ତ୍ତମାନ ବର୍ଷା ଝିପି ଝିପି ପକାଉଛି। ଆଉ ବର୍ତ୍ତମାନ ଆଳୁ ଭଜା ରୁଟି କରିଦେଇଛୁ ଖାଇବା ପାଇଁ। ଏଇଠି ମାଣ୍ଡି ପକେଇଥାନ୍ତି। ତାପରେ ତନି ତାର ଆଗୁତୁରା ଆସି ବସିକି ଖାଇଲାଣି। ଅନ୍ଧାର ଅନ୍ଧାର କଣ ପାଇଁ? ହଁ, ଝିଅ ଆଉଛି, ଆମ ଝିଅ ଆଉଛି। ବର୍ତ୍ତମାନ ଆମେ ଏଇଠି ବସି ରୁଟି ଆଳୁ ଭଜା ଖାଇମୁ। ମାଆ କୋଉଠି ଯେମିତି ଟିକେ କହିଦେନି, ଖୁସି ଖବରଟା ଟିକେ ଜଣେଇଦେ।
ମେଡ଼ିକାଲ ଯାଇଛନ୍ତି, ଖୁସି ଖବର କ'ଣ?
ଖୁସି ଖବର ଥିବ ନା, ସେଇଥିପାଇଁ ଯାଇଛନ୍ତି।
କିଛି ନା, ଶୁକର ହେଉଛି ଚେକଅପ୍ ହେଉଛି। ଆଉ କିଛି ଦିନ ପାଇଁ ଆମେ ଗୋଟେ ନୂଆ ବେବି ଆସିବ।
ହେ ହେ ହେ, ଘରକୁ ଆସିବନି କୁନି ବେବି? ହେଁ।
ଥଣ୍ଡା ହେଇଛି ନା।
ତ ଥଣ୍ଡା ହେଇଛି, ନାକର ବହୁଛି। ହେଁ, ସେ ନାକର ବହୁଛି, ବୁଡ଼େଇ ଖାଇଦେଉନୁ। ବର୍ତ୍ତମାନ ଦେଖନ୍ତୁ ଆଳୁ ଭଜା ରୁଟି, ତା ସହିତ ଦେଖନ୍ତୁ ଆଚାର, ଟେଷ୍ଟ ଅଲଗା ପ୍ରକାର ନା କ'ଣ କହୁଛୁ?
ଦିଗି ମନ୍ଦିର ଯାଇଥିଲେ କ'ଣ କର?
ହଁ, ତ ଫ୍ରେଣ୍ଡସ୍, ଡିଗି ମନ୍ଦିର ଯିବା କଥା ଯେଉଁ ଆସନ୍ତାକାଲି, ଆମେ ଯାଇପାରିଲୁନି ଏଇଥିପାଇଁ କି ବର୍ଷା ତ ଆମର ଏପଟେ ହେଉଛି ଏକର, ଦୁଇ ରହୁଛି କାଲି ହେଉଛି ୟା ଦେହ ବି ଦେହ ୟାର ଭଲ ନାହିଁ। ମାଆକେ ବି କାଲି ନଥିଲେ କେହି ଘରେ, ତ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଆଜି ବି ସେମାନେ ଯାଇଛନ୍ତି। 2 ଦିନ ହେଲା ଯାଇପାରିଲୁନି। କ'ଣ କରିବୁ, ଦୁଃଖର ସହିତ ମୁଁ କହିଦେଇଥିଲି ଯିବା ପାଇଁ, କିନ୍ତୁ ଯାଇପାରିଲିନି। ନା ଡୋରି ଲାଗିନି। ଡୋରି ଯେବେ ଯେତେବେଳେ ପର୍ଯ୍ୟନ୍ତ ନ ଲାଗିଛି ଆମେ ଯାଇପାରିବୁନି। ଫାଇନାଲ୍ ଡୋରି ଲାଗିଲେ ଆମେ ଯିମୁ।
ଆମ ତରଫରୁ ସରି ମାଗୁଛୁ।
ସରି ମାଗୁଛୁ।
କ୍ଷମା କରିଦେବା। ଆଉ ଆମେ ଯେଉଁଦିନ ଯିମୁ ନିଶ୍ଚିତ କହିମୁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆମେ ଦେଖା କରିବା ପାଇଁ ତାହେଲେ।
ହୁଁ, ଯେ ଝିଅ ମେସେଜ କରିଛନ୍ତି, ଭାଇ ଆମ ଘର ଡିଗି ପାଖର। ଆଉ ତାହେଲେ ମୁଁ ଟିକେ ଆଳୁ ଭଜା ଟେଷ୍ଟ କରିଦିଆ।
ପାଣି।
ପାଣି ନେଇକି ତାକୁ ଡାକି ଦେଇକି ହେଲା, ମୁଁ ଖାଇଦିଆ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଜଣେ ଭାତ ବାଡ଼ିକି ନେଇ ପଳେଇ ଆସିଛି ଖାଇବ ବୋଲି। ଭାଇ ରୁଟି ଖାଇ ରହିପାରିବନି, ସେଥିପାଇଁ ଭାତ ନେଇ ପଳେଇ ଆସିଛି ଖାଇବ ବୋଲି। ଆର ପଟରୁ ବସିଥିଲେ ଠିକ୍ ହେଇଥାନ୍ତା, ଏପଟରୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆର ପଟିକି ଯାଉଛି। ତ ଫ୍ରେଣ୍ଡସ୍, ଆଉ ଯିଏ ଭାତ ଖାଇଲା, ମୁଁ ରୁଟି ଖାଇନୁ। ଆମେ ଦୁଇ ଜଣ ରୁଟି, ସେ ଭାତ, ସେ ସୁକୁମାରୀ। ହେଁ।
ତମେ ସୁକୁମାରୀ, ତମେ ରୁଟି ଖାଉଛ, ତମେ ସୁକୁମାର।
ହୁଁ।
ଥଣ୍ଡା ପାଗ, ତମକୁ ଥଣ୍ଡା ହେଇଯିବ।
ହୁଁ।
ରାତି ସାରା ନାକ ଫିଟୁନି।
ରାତି ସାରା ନାକ ଫିଟୁନି। ବର୍ଷା ନହେଲେ ବର୍ଷାଟା ବି କମୁନାହିଁ। ଆଉ ମୁଁ ତ କଳା ଭଲ ଦେଖାଯାଉଛି, ବ୍ରଏଲର କୁକୁଡ଼ାର ମଧ୍ୟ ଦେଖାଯାଉଛି, ଧଳା ବ୍ରଏଲର କୁକୁଡ଼ା।
ତମେ କଳା ନୁହଁ କ'ଣ?
ମୁହଁଟା କଣ କରିଦେଲା ଆଉଥରେ ଏଇଲ ଖେତେ ଦେଲା ଗୋଟେ ସୁନ୍ଦର। ହଉ ତାହେଲେ ଆମେ ବର୍ତ୍ତମାନ ଖାଇଦେଉ। ଆଉ ଆସନ୍ତାକାଲି ଗୋଟେ ପାର୍ସଲ ଆଇଥିଲା, ୟାର ପାର୍ସଲ ତମମାନଙ୍କୁ ଦେଖାଉଛୁ କ'ଣ ହେଲା। ଖୋଲି ଦେଇଛୁ, ଖାଲି ଦେଖମୁ। ଆଉ ମୋତେ ଆଉ ଜଣେ କହୁଛି ଖାଇମିନି। ମୁଁ ଏପଟରୁ ଯେ ଅନ୍ଧାର ହେଲା ବୋଲି ଏପଟିକି ପଳେଇନି, ମୋତେ କହୁଛି ଖାଇବୁନି। ଗୋଟେ ବିସ୍ଲେରୀ ପିଇଦିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଗୁଣି କରିମି, ମୁଁ ଯାଦୁ କରିମି, ଏମାନେ ସବୁ ଚମକିଏ। ଦେଖିବ ନା? ହାଁ।
ସେମିତି ଛୁଆଟା ନା।
ଦେଖିବ ନା ତୁ? ତୁ କର ଚିଡ଼ଚିଡ଼ି ହବୁ, ଦେଖିବ ନା?
ନା, ମୁଁ ଦେଖିନି।
ତୁ ଦେଖିବ ନା? ହଁ, ଦେଖୁନ ଧର। ତଣ୍ଟର ନାଗିଗଲାଣି ଦେଖ। ତୋର କ'ଣ?
ନାନିଆଙ୍କ ଟିକଟ 28 ପଡୁଛି।
28 ମାନେ ଆଉ ଅଧଘଣ୍ଟା ପରେ ପଳେଇ ଆସିବ ବୋଧେ।
ଅଲଟ୍ରାସାଉଣ୍ଡ 2ଟା ଟାଇମ୍ ହେଇଯିବ।
ଅଲ୍ଟ୍ରାସାଉଣ୍ଡ ପୁଣି 28, ସେ ଅଲ୍ଟ୍ରାସାଉଣ୍ଡ କରିସାରିଲା ବେଳକୁ ଆଉ 28 ନମ୍ବର ହେଇଯାଇଥିବ। ହଁ।
ତାଙ୍କ ନମ୍ବର ପଇଲେ ଯାଇ ସେ ଯାଇ ଅଲ୍ଟ୍ରାସାଉଣ୍ଡ କରିବେ।
ଏରେ ପଡିଛି, ବିରେ ପଡିଛି, କଣ ଜାଣିଛ?
ବଉଲ, ଏତେ ଗୋଟେ କଥାବାର୍ତ୍ତା।
ପାଗର କିଛି
ତୋ ମୁହଁଟା କେତେ ଚେପଟା ହେଇଗଲା ଲୋ। ଚଲ ଚଲ ବୋଉଲୁ ତ ଦେଖିବା। ଆସୁ ପଶେ ଘଡ଼ଘଡ଼ି ହଉ ପଛେ ଚଡ଼ଚଡ଼ି, ସରିବନି ଆମ ରୂପା ପିଣ୍ଟୁ ଖୁସି। ଗୀତଟା କ'ଣ ଗାଇଦେନି ଟିକେ।
ତାକେ ଚାଉଳ ରଖୁନି ମା କେତେ ଆଜି ଗାଧେଇଥାନ୍ତେ।
ଏ ବର୍ଷ ମେଘ ଦିନେ ଆଉ ଗାଧେଇବିନି ମୁଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସି ଖବର, କାହିଁକିନା ମୁଁ ଗାଧେଇବିନି ଆଜି। ହଁ, କାହିଁକିନା ପ୍ୟାଣ୍ଟ
ପାଣି ଢାଳିଲେ ପାଣି ବାହାରିବ।
ଗାଧୋ ତ ଫିଙ୍ଗିଦେଲେ କୋଠରୁ ଯାଇ ଗାଧେଇକି ଆସିବ।
ଏଟା ଏତେ ଦିନ ପରେ ବର୍ଷା ପାଗ ହେଇଥିଲା, ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖିନାହିଁ, ଗାଧେଇବିନି।
ଓହୋ, କି ସୁନ୍ଦର ଗାଧେ।
ଶୀତ ଲାଗୁଛି।
ବର୍ଷା ପାଗ, ଶୀତ ଲାଗୁଛି, ଗାଧେଇବୁ, ପ୍ୟାଣ୍ଟ ଶୁଖିବନି।
ଘରକୁ ଦେ ନନା ଟିକେ ଦେ।
ସେମାନେ କହୁଛନ୍ତି ଗାଧା। ଛାଡ଼ୁ, ମୁଁ ଗୋଟେ ଶୀତ ଟାକରି ଯାଏ। ତ ଫ୍ରେଣ୍ଡ, ଚାଲ ଯିବା ଭୂତ ଧରତେ। ଏଇ ଟ୍ରେଣ୍ଡିଂ ଚାଲିଛି ଭୂତ ଧରା ଧରି, ଭୂତ ଯାଇକି ଦେଖୁଛନ୍ତି।
ମୁଁ ଶୋଇପଡ଼ି ଯାଉଛି, ତମେ ଯାଅ।
ଏବେ ଜୋର ଭୂତ ଭୂତ କିଛି ନାହିଁ।
ରୋଷେଇ କରିବା, ଆମେ ଶୋଇବୁ।
ହଁ।
କଣ?
ମୁଁ ଗାଧୋଇ ଗାଧୋଇ ସିନା ରୋଷେଇ।
ମୁଁ ଗାଧୋଇ ମିଳେ, ମୁଁ ତ ମିଶେଇ ଶୀତ ନାହିଁ। କେହି ନ ରନ୍ଧା, ଆମେ ତିନି ଜଣ ରନ୍ଧା କରନ୍ତି।
ପଖାଳ ଖାଇଦେଇକି।
ହଁ, ମଜା ମାନେ ଅଲଗା ପ୍ରକାର। ଖାଲି ପଇସା ଥାନ୍ତା ଆମର, ଆମେ ଡେଲି ବିରିୟାନୀ ଆଣି ଖାଇବୁ। ମନେ ଅଛି।
ଶୀତ ଲାଗୁଛି, ଫ୍ୟାନ୍।
ଥରୁଛି।
ନାଇଁ, ଉଠିଛି ଆଉ ଫ୍ୟାନ୍ଟା ବନ୍ଦ କରିଦେ।
ହେଲିକପ୍ଟର କଟ। ଭାଇ, ଏଟିଏମ୍କୁ ଆସିଛି ପଇସା ଉଠାଇବା ପାଇଁ। କୁକୁଡ଼ା ଗୁହର ଗ୍ୟାସ୍ କରୁଛି ଏଟିଏମ୍ ଭିତରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଇ ଡ୍ରେସ୍ଟି ଦେଖିଲେ ତୁମେ ମାନେ ଭାବିବ ଏ ରେଟ୍ ଭିତରେ 200 ଟଙ୍କା ଖଣ୍ଡେ ହେଇଥିବ, କିନ୍ତୁ ଏଟା ତା ଚୁନି, ଚୁନି ତଳେ, ଚୁନି ତଳେ ବ୍ଲାକ୍। କିନ୍ତୁ ଏ ଡ୍ରେସ୍ ହେଉଛି ଦାମ 500, 550 ଟଙ୍କା। ବର୍ତ୍ତମାନ ଦେଖନ୍ତୁ ଡ୍ରେସ୍ଟା ଖୋଲିକି ଟିକେ ଦେଖା। ଠିଆ ହଉନଲ ଦେଡ଼ି।
ମୁଁ ତା ଭିତରେ ଗଳିବି ନା, ଦେଖିବ ନା?
ଏ 2 ଜଣ ଖଣ୍ଡେ ବି ଗଳିଛି ଏ ଡ୍ରେସ୍ ଭିତରେ।
ଗଳିବି ଆ ଭିତରେ, ଦେଖିବ। 5 ଫୁଟ 5 ଇଞ୍ଚ।
5 ଫୁଟ 5 ଇଞ୍ଚ କଣ କହୁଛୁ?
ବଣ ହାତୀ।
ବଣ ଡ୍ରେସଟା କଣ ପାଳ ଭୂତ। ହଁ, ଉଠେଇ ଦେଇଛି। କେତେ ବଡ଼ ଜାମାଟା, କେତେ ଜଣ ତ ଆଟିକା ଗୋଟେ ଗଳେ ପକେଇ ଚାଲ, ବିଲ ଠିଆ କରିଦବା। ଆଁ।
ଏ ନା, ମାରିଦେଲେ ପୁରା ଠିକ ହେଇଯିବ ଏଟା।
ଆଟିକା ଗୋଟେ ଏଇ ଆଟିକାର ଗୋଟେ ତାହେଲେ ଆଖି ଦିଟା କରିଦେଇ ପିନ୍ଧି ଦେଇ ଠିଆ କରିଦବା।
କାନ୍ଧ ଫାନ୍ଧ ସବୁ ଟେକିକି ମରା। ଏତିକି ଏତିକି ମୋର ହବ ମାଲ। ଏତିକି।
ହାତ କଟାଯିବ।
ଦେଖାଯାଉଛି ଯେମିତି ପାଳ ଭୂତ ଭଳି ଦେଖାଯାଉଛି ନା? ଏଁ, ହାତଟା ଠିକ ସେରମ କରିଦେବି, ଦେଖିବ ନା?
କାଢ, ତାକୁ ଦେ, ତାକୁ ଦେ, କାଢ। ତୁ ଗଳି ପଡ଼ିବ ତ ସାଇଡ଼ର, କାନ୍ଧ ସାଇଡ଼ର ଗଳି ପଡ଼ିବ ଜାମାଟା।
ଶାଢ଼ୀ ପିନ୍ଧି ଗଲେ ତାକୁ ତ ଟିକେ ନାଗୁନି ମୁଁ ତାକୁ।
ଦେ, ତାକୁ ଦେ, ତାକୁ ଦେ। ବା।
ନା,
ମରିଯିବା। କାଢ, କେଡ଼େ ବଡ଼ ମୁଣ୍ଡ ହେଲା ତାର ବେକଟାର।
ମତେ ପୁରା ଗଳି ପଡ଼ିବ।
ତୋ ବୋଧେ ଦିଟା ଖଣ୍ଡେ ବସେ।
ସାଇଜଟା ନେଇଯାଇଛି ଅଧିକ।
ହଁ।
ଅଧିକ ଇଏ ଲମ୍ବା ସାଇଜଟା ନେଇ ଆସିଛି।
ସେ କାଟିଦବ, ମାରିଦବ ମାଲୋ ଯାତ୍ରା। ଜାମାନାଟା ହୋଇଥିଲା।
ନା, ଇଏ ପ୍ରକୃତରେ ବଡ ସାଇଜ ନେଇକି ଆଇଛି।
ସାଇଜ ବଡ଼ ମାଲୋ। ରିଟର୍ନ ମାରିଦବା ନା ଆଉ ଗୋଟେ ଛୋଟ ସାଇଜ ଅର୍ଡର କରିବା?
ନା ନା।
ତୁ କେତେ ସାଇଜ ମାରି ଦେଇଥିଲୁ?
ତାକୁ କହିନେ ଏତିକି ଏତିକି ମାନେ କାନ୍ଧ ମାରିଦେଲେ, କାନ୍ଧ ମାରିଦେଲେ ଠିକ ହେଇଯିବ।
ଲୋ, କେତେ ସାଇଜ ଅର୍ଡର ମାରିଥିଲୁ?
ଦେଖିବ, ମାନେ ମାରିଆନେ ଜାମାଟା ମସ୍ତ ଲାଗିବ।
ହଁ।
ଜାମା ମାରିଲେ ମସ୍ତ ଲାଗିବ। ହାତ କିନ୍ତୁ ବହୁତ ବଡ ତାକୁ
ଇଏ ତ ମାନେ ମୋଟା ହେଇନେ ଭଲ ହେଇଥାନ୍ତା। ମୁଁ କହିବି ନା।
ହାତ ଛୋଟ କରିଦବ, ହାତ ଏତିକି ଏତିକି କରିବ, ମସ୍ତ ଲାଗିବ। ସେତିକି କରିଦେଇକି ମାନେ ଏଠୁ କାଟିଦବ, ଏଇଟାକୁ ନେଇକି ଏଇଠି ଲଗେଇଦବ, ମସ୍ତ ଲାଗିବ।
ତାକୁ ପୁରା ଟୋଟାଲ ତିଆରି କରିବା ତାହେଲେ ହବ।
ହଁ, ସେ କାଟିକି ମାରିଦେବେ।
ସେ କାଟିକି ମାରିଦବ, ବଢିଆ ଶୁଣ, କାହିଁ କହିବି ନା।
ସେ କେତେ ଟେଲର କନେଇମଦା ନେଇଯିବ, ମାରିଦବ।
ଏଇଟା ନୁହେଁ ନା, ଏଇଟା ଖୋଲିଦବ, ସେ ଖୋଲିଦବ, ଆଉ ଏତିକି ପୁରା କାଟିଦବ। ଏଇଠି କାଟିଦେଇକି ଏଇଠି ମୁହଁ ଦେଇ ସିଲେଇ ମାରିଦେଇକି ଏଇଠି ଏଇଟା ଖୋଲିଦେଇକି ନେଇକି ମାରିଦବ, ମସ୍ତ ଲାଗିବ। ମାରିଦବ, ସେ କହିନେ ମାରିଦବ।
ହଁ, ଶ୍ରୀକ୍ଷେତ୍ର ଟେଲର କନେଇମଦା।
ମସ୍ତ ଲାଗେ ଡ୍ରେସ୍ ଏରମ।
ମାରିଦେଲେ କାନ୍ଧ ତ ପୁଣି ଗଳି ପଡୁଛି।
ଲୋ, ମୋର ଏଇ ରକମ ପୁରା ରେଡ୍ କଲର ଗୋଟେ ଥିଲା ନା, କିନ୍ତୁ ମୋର ଏଇଠି ଇଏ ଅବସ୍ଥା ଡିଜାଇନ ହେଇଥିଲା।
ହଁ।
ଜାମା ବି ଇଏ।
ଏଇ ଯୋଉ ଡିଗି ମନ୍ଦିର ପିନ୍ଧି ଯାଇଲୁ।
ହଁ।
ଏର ଧୁରା ଡବା ତମ ଅଛି।
ହେ, ପିନ୍ଧିଛି, ପିନ୍ଧିଛି। ସେଟା ବି ଅର୍ଡର କରିଥିଲି ନା? ଆଉ କାଟ କାଟ, ଏଇଟା ଆଣିଛି ତା ଆପ୍ରୁନ୍ ଗୋଟେ, କିନ୍ତୁ ମୋତେ ବଢ଼ିଆ ଲାଗୁଛି ଜାମାଟା, କିନ୍ତୁ ତାକୁ ମାନୁନି ତ, ତାକୁ ମାନୁନି ତ। ଟାଇଟ୍ ଗୋଟେ ମାରିଦେନେ ସେ ମାନିବ। ହଁ, କିନ୍ତୁ ଡେଙ୍ଗା ହେଇଛି ସାତ ତାଳ ଗଛର ମୋର।
ମୁଁ ତ ବଡ
ଏ ଆପ୍ରୁନଟା ହଉଛି ମୋ ପାଇଁ ଠିକ ଆପ୍ରୁନଟା।
କାନ୍ଧ ମୁନ ମାନେ ବି ଚଳିବ ନା, ବନ୍ଧା ସିଷ୍ଟମ ଅଛି।
ବର୍ଷା ମାନେ ଅଲଗା ରେଟର ଯା ନା ଲୋ ଯାଇଯିବ।
ମୋର ମୋ ଚୁଲି
ଛତା ଗୋଟେ ରଖୁଛୁ, ଛତାଟା ନେଇକି ଛତା ନେଇ ଆସିକି ଏଇ ମେଘରୁ ଯାଇ ଚାଲିଯାଉଛି।
ମୋ ଲିଭିଯିବ ମୋ ଚୁଲିଟା।
ଝିପି ଝିପି ମେଘ।
ଘରେ ଓଦା ଓଦା, ମୁଁ ଓଦା ହେମି।
ହଁ। ଯା।
ସତ କଥା।
ତାଙ୍କ ଘରକୁ ଯିବ ବା ସେ।
ପୁଣି ଯାଉ।
ତାପରେ ତ ମଜା।
ଯା ହାରାମିଟା ନେଇକି।
ବାହାରିବା ନା
ବାହାରିବ ତ ଜାଣିପାରିବୁ।